ଶ୍ରୀରାମ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ରାତି 8ଟା ପାଖାପାଖି, କିନ୍ତୁ ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ହଁ ସାଙ୍ଗମାନେ, ହବ କିଛି ଏମିତି, କଣ ଆଉ ହବ? ଆଜି ଟିକେ ନୂଆ ଷ୍ଟାଇଲରେ ଚିକେନ କରି ବନାଇ। ହଁ ସାଙ୍ଗମାନେ, ହେଲା କିଛି ଏମିତି, କଣ ଆଉ ହବ? ଏବେ ଆଳୁ ଫାଳୁ ଭଜା ଭଜି ହୋଇ, ଅଦା ରସୁଣ ଶୁଖିଲା ଲଙ୍କା ବଟା ବଟି ହେଇଯାଏ ଆଉ ପିଆଜ କଟାକଟି ହୋଇଯାଏ। ହଁ, ତେଲ ଗରମ ହୋଇଯାଇଛି, ଏବେ କାଠ ମସଲା ପଡିଯାଏ। ଏବେ ପିଆଜ କଟା ହେଇଯାଏ, ସେଇଟା ବି ପଡିକିରି ଘଣ୍ଟା ଘଣ୍ଟି ହୋଇ। ଏବେ ଚିକେନରେ ଟିକେ ଅଦା ରସୁଣ ପେଷ୍ଟ ଯୋଉ ବଟା ହେଇଥିଲା, ଶୁଖିଲା ଲଙ୍କା ପଡିକି, ତାକୁ ଟିକେ ପକେଇକିରି ଗୋଳାଗୋଳି କରି ପିଆଜ ହେଇଗଲାଣି। ଏବେ ପେଷ୍ଟ ପକେଇକି ତାକୁ ଘଣ୍ଟା ଘଣ୍ଟି କରି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଗୋଳାଗୋଳି କରି। ହଁ ସାଙ୍ଗମାନେ, ଆଉ ଅନ୍ୟ କିଛି ଚିକେନ ମସଲା, ମିଟ୍ ମସଲା, ଗରମ ମସଲା ଆଉ କିଛି ବି ପକେଇବାର ଆବଶ୍ୟକତା ନାହିଁ। ହଁ ସାଙ୍ଗମାନେ, ଏଇ ସମୟରେ ତମେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇଛି। ହଁ ସାଙ୍ଗମାନେ, ମସଲା ଏବେ ହେଇଯାଇଛି। ଏବେ ଚିକେନ ପକେଇକି ଗୋଳିଆଳି କରିସ୍ କରିସ୍, ଇତନା କରିସ୍, ପୁରା କଷା ହେଲା ଭଳିଆ କରିସ୍। ହଁ ସାଙ୍ଗମାନେ, ତମମାନେ ଭିଡ଼ିଓ ଦେଖୁଛ ହିଁ ସତ, କିନ୍ତୁ ଚ୍ୟାନେଲଟାକୁ ଜମା ବି ସବସ୍କ୍ରାଇବ କରୁନ। ତମମାନେ ଯେତେ ମାତ୍ରାରେ ସବସ୍କ୍ରାଇବ କରିବ, ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ତମମାନେ ଦେଖିକିରି ଏନ୍ଜୟ କରିବ ୟାର। ହଁ, ଚିକେନ 50% କଷା କଷି ହେଇସାରିଲା ପରେ ଭଜା ହେଇଥିବା ଆଳୁଟାକୁ ପକେଇ ଦେଇ। ଏବେ ଚିକେନ କଷା କଷି ହେଇଯାଇଛି, ଏବେ ପାଣି ଦେଇକି ଫୁଟାଇ ଦେଇଛି। ଏବେ ଚିକେନ ହେଇଗଲା ରେଡି, ଏବେ ଖାଇ ପିଇ ଏନ୍ଜୟ କରିବ। ଆଜି ହେଲା କିଛି ଏମିତି, ନେକ୍ସଟ ଦେଖା ହବ।